ବନ୍ଧୁଗଣ ନମସ୍କାର। ପ୍ରଭୁ ଗଣପତିଙ୍କୁ ବୁଦ୍ଧିର ଦେବତା ବୋଲି କୁହାଯାଇଥାଏ। ତାଙ୍କର ବିବେକ କାରଣରୁ ହିଁ ପ୍ରଭୁ ଶିବଶଙ୍କର ପ୍ରଭୁ ଗଣେଶଙ୍କୁ ପ୍ରଥମ ପୂଜ୍ୟ ହେବାର ବରଦାନ ଦେଇଛନ୍ତି। ଏଣୁ ଏହି କାରଣରୁ ହିନ୍ଦୁ ଧର୍ମରେ କୌଣସି କାମର ଆରମ୍ଭ ଭଗବାନ ଗଣେଶଙ୍କ ପୂଜାରୁ କରାଯାଇଥାଏ। ବୁଧବାର ଦିନଟି ପ୍ରଭୁ ଗଣପତିଙ୍କର ଦିନ ବୋଲି ମଧ୍ୟ କୁହାଯାଇଥାଏ। ଏହି ଦିନରେ ବିଶେଷ ରୂପରେ ପ୍ରଭୁ ଗଣପତିଙ୍କର ପୂଜା କରିବା ଦ୍ୱାରା ଭଗବାନଙ୍କର କୃପା ଆପଣଙ୍କଠାରେ ସର୍ବଦା ଲାଗି ରହିଥାଏ। ବ୍ୟକ୍ତି ବଡ଼ ବଡ଼ ସଙ୍କଟରୁ ମଧ୍ୟ ପାର ପାଇଯାଇଥାଏ। ତେବେ ଆସନ୍ତୁ ଜାଣିବା ପ୍ରଭୁ ଗଣପତିଙ୍କର ପୂଜା କରିବାର କିଛି ଖାସ୍ କଥା ବିଷୟରେ। ତେବେ ଜାଣିବା ପୂର୍ବରୁ ଗୋଟିଏ କଥା, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟି ଦବାନ୍ତୁ। ଆପଣ ପୂଜା ବୁଧବାର ଦିନ କରନ୍ତୁ କିମ୍ବା ଅନ୍ୟ କୌଣସି ଦିନ କରନ୍ତୁ, କିନ୍ତୁ ସର୍ବଦା ମନେ ରଖିବେ ଯେ ପ୍ରଭୁ ଗଣେଶଙ୍କର ସାମ୍ନାରେ ସର୍ବଦା ଶୁଦ୍ଧ ଦେଶୀ ଗାଈ ଘିଅର ଦୀପ ଜଳାଇବେ ଏବଂ ପୂଜା କରିସାରି 21 ଗଣ୍ଠି ଦୁବ ନିଶ୍ଚିନ୍ତ ଚଢ଼ାନ୍ତୁ। ଏହି ପୂଜା ସମୟରେ ପ୍ରଭୁ ଗଣେଶଙ୍କର 6 ନାମ ମନ୍ତ୍ର 108 ଥର ନିଶ୍ଚିତ ଭାବେ ଜପ କରନ୍ତୁ। ମନ୍ତ୍ରଟି ହେଉଛି ଓଁ ମୋଦାୟ ନମଃ, ଓଁ ପ୍ରମଦାୟ ନମଃ, ଓଁ ସୁମୁଖାୟ ନମଃ, ଓଁ ଦୁର୍ମୁଖାୟ ନମଃ, ଓଁ ଅଭିଧାନାୟ ନମଃ, ଓଁ ବିଘ୍ନ କରତେ ନମଃ। ଏହି ପୂଜା ସମୟରେ ଧୂପ, ଦୀପ, ଚନ୍ଦନ, ସିନ୍ଦୁର, ପଇତା, ଦୁବ ଓ ଲଡ଼ୁ ବା ଗୁଡ଼ରେ ତିଆରି ମିଠାଇ ନିଶ୍ଚିନ୍ତ ଭାବରେ ଭୋଗ କରାନ୍ତୁ। ପ୍ରଭୁ ଗଣେଶଙ୍କର ପୂଜା କରିବା ସହିତ ମଧ୍ୟ କୌଣସି ଗରିବକୁ ସେଇଦିନ ଘରେ ବସାଇ ଖାଇବାକୁ ଦିଅନ୍ତୁ ଓ କିଛି ଧନ ଦାନ କରନ୍ତୁ ବା କିଛି ଟଙ୍କା ପଇସା ଦିଅନ୍ତୁ। ଏହାଦ୍ୱାରା ପ୍ରଭୁ ଗଣପତିଙ୍କର କୃପା ଆପଣଙ୍କ ଉପରେ ସର୍ବଦା ଲାଗି ରହିବ ଏବଂ ଆପଣଙ୍କର ଯେତେ ଅନିଷ୍ଟ, ଯେତେ କଷ୍ଟ ଥିଲେ ବି ମଧ୍ୟ ସବୁକିଛି ଅତିଶୀଘ୍ର ଦୂର ହୋଇଯିବ। ତେଣୁ ବନ୍ଧୁଗଣ, ଯଦି ଆପଣମାନେ ମଧ୍ୟ ପ୍ରଭୁ ଗଣପତିଙ୍କୁ ହୃଦୟରୁ ଭକ୍ତି କରୁଛନ୍ତି ଏବଂ ଶ୍ରଦ୍ଧା କରୁଛନ୍ତି, ତେବେ କମେଣ୍ଟରେ ଜୟ ଶ୍ରୀ ଗଣେଶ ବୋଲି ଲେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତ ତାହେଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍, ଫେସବୁକ୍ରେ ନିଶ୍ଚିନ୍ତ ଭାବରେ ସେୟାର କରନ୍ତୁ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ, କାରଣ ଏହିଭଳି ଅନେକ ଭିଡ଼ିଓ ଆମେ ଆଗକୁ ନେଇ ଆସୁଛୁ। ଧନ୍ୟବାଦ, ଧନ୍ୟବାଦ। ଜୟ ଜଗନ୍ନାଥ।